ସୋମନାଥ ନାୟକ, ଘୁମୁସର ବିକାଶ ପରିଷଦ ଯେ ଯୋଉ ସେପ୍ଟେମ୍ବର 11ରେ ଆମେ ଘୁମୁସର ଦିବସ ପାଳନ କରିବାକୁ ଯାଉଛୁ ଆମ ମଞ୍ଚ ତରଫରୁ, ତାର ତାତ୍ପର୍ଯ୍ୟ ହେଉଛି, ପ୍ରଥମେ ରସଲକୋଣ୍ଡା, ସେତେବେଳେ କୁହାଯାଉଥିଲା ମୁକାମ, ରସଲକୋଣ୍ଡା ଭିଲେଜ ତାକୁ କହୁଥିଲା ମୁକାମ। ରସଲକୋଣ୍ଡା ମୁକାମରେ ପ୍ରଥମ ଧ୍ୱନି ଶୁଭିଥିଲା। ସମସ୍ତ ବିଚ୍ଛିନ୍ନାଞ୍ଚଳ ଯେହେତୁ ଥିଲା, ବିଭିନ୍ନ ଜାଗାରେ ଯୋଉ ସବୁ ଆମର ଓଡ଼ିଶା ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ରହିଥିଲା, ବେଙ୍ଗାଲରେ, ଆପଣଙ୍କର ମେଡ୍ରାସ ପ୍ରେସିଡେନ୍ସିରେ, ମଧ୍ୟପ୍ରଦେଶରେ, ଏସବୁ ଯେତେ ସବୁ ଥିଲା ଓଡ଼ିଆ ଅଞ୍ଚଳ ସବୁ ଥିଲା, ଭାଷାଭାଷୀ ଅଞ୍ଚଳ, ସେମାନଙ୍କୁ ଏକାଠି କରି ଗୋଟିଏ ପାଇଁ ଅତି ଗର୍ବ ଗୌରବର ବିଷୟ। ସେଥିରେ ସମସ୍ତେ ମନେ ପକେଇବା ପାଇଁ ଏଇ ସେପ୍ଟେମ୍ବର 11 ତାରିଖକୁ ଆମେ ଘୁମୁସର ଦିବସ ଭାବରେ ପାଳନ କରିବାକୁ ଯାଉଛୁ। ଯଦିଓ ଏହା ଓଡ଼ିଶା ରାଜ୍ୟ ଗଠନର ମୂଳଦୁଆ ପକେଇଥିଲା, ସମଗ୍ର ଓଡ଼ିଶାବାସୀ ଏହାକୁ ପାଳନ କରିବା କଥା। ଯେହେତୁ ଓଡ଼ିଶା ପ୍ରଦେଶ ଗଠନ ହେଇଛି ଭଞ୍ଜନଗରର ଯୋଉ ଆଦ୍ୟ ଉଚ୍ଚାରଣ ହେଇଥିଲା ଏଇଠି ଭଞ୍ଜନଗରରେ, ସେଇଥିପାଇଁ ସମସ୍ତ ଓଡ଼ିଶାବାସୀ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା ଉଚିତ ଏବଂ ସମସ୍ତ ଓଡ଼ିଶାବାସୀ ମଧ୍ୟ ଏହାକୁ ପାଳନ କରିବା ଦରକାର। ମୁଁ ତ ମନେ କରୁଥିଲି, ଅନେକ କାଲି ଚିନ୍ତା କରୁଥିଲି, ଯେମିତି ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ବିଭିନ୍ନ ଜାଗାରେ ଯେମିତି ନୂଆଖାଇ ହଉଛି, ସମସ୍ତ ଲୋକ ଭେଟ ଭାଟ ନୂଆ ଭେଟ ଭାଟ ହେବା ପାଇଁ ଆସୁଛନ୍ତି, ସେମିତି ଘୁମୁସର ଏଇ ସେପ୍ଟେମ୍ବର 11ରେ ଘୁମୁସରବାସୀ ମଧ୍ୟ ସେମିତି ଭାବରେ ଗୋଟେ ପାଳନ କରିବା ଦରକାର ଏଇ ତାରିଖ, ଏଇ ଦିବସଟାକୁ, ଯେମିତି ସମସ୍ତ ଘୁମୁସରବାସୀ ସେଇଦିନ ୟାକୁ ପାଳନ କରିବେ ଏବଂ ଏକ ଗୋଟେ ଭେଟଭାଟର ଗୋଟେ ମୂଳଦୁଆ ପଡିବ। ସମସ୍ତ ଯେମିତି ଆମର ଘୁମୁସର ଯୋଉଠି ଯିଏ ଥାଉ ଥାଉ କାହିଁ, ଯିଏ ଯୋଉଠି ଥାନା କାହିଁ, ସେଦିନ ଆସିକି ଦିନେ ଘୁମୁସରରେ ଏକାଠି ହୁଅନ୍ତେ, ପ୍ରତ୍ୟେକ ଘରେ ଏକାଠି ହୁଅନ୍ତେ, ଗୋଟେ ଉତ୍ସବ ମନାନ୍ତେ, ଭୋଜି ଭାତ କରନ୍ତେ। ଏଇଟା ଗୋଟେ ମୋ ମନରେ ମଧ୍ୟ କାଲି ମୋର ଗୋଟେ ସ୍ପର୍ଶ କରିଛି ଯେ ଗୋଟେ ଘୁମୁସର ଦିବସଟାକୁ ଏପରି ଭାବରେ ପାଳନ କରିବା ଉଚିତ ଘୁମୁସରବାସୀ, କାହିଁକିନା ଓଡ଼ିଶା ପ୍ରଦେଶ ଗଠନର ଯିଏ ମୂଳଦୁଆ ପକେଇଥିଲା, ଯୋଉ ଗଞ୍ଜାମ, ଗଞ୍ଜାମଙ୍କ ଭଞ୍ଜନଗର, ସେତେବେଳେ ରସଲକୋଣ୍ଡା, ଏ ରସଲକୋଣ୍ଡାର ସ୍ମୃତି ଜାଗରୁକ ରଖିବା ପାଇଁ ସେଇ ଯୋଉ ମହାନ ପୁରୁଷମାନେ ଏଇ କଥା କରିଯାଇଛନ୍ତି, ଯାହାରି ଫଳରେ ଆଜି ଆମେ ଆଜି ଏଠି ଏକାଠି ହେଇ ବସି ପାରିଛେ, ଓଡ଼ିଶା ପ୍ରଦେଶ ଗଠନ ହେଇପାରିଛି, ଆମେ ଓଡ଼ିଆ ବୋଲି ଆଜି ଗର୍ବ କରୁଛୁ। ତେଣୁ ସେଇ ପୂର୍ବସୂରୀମାନଙ୍କୁ ଆଜି ମନେ ପକାଇବା ଯେ କେତେ ଆମର ନିହାତି ଦରକାର, ତାହା ସମସ୍ତେ ହାଡ଼େ ହାଡ଼େ ଆମେ ଅନୁଭବ କରୁଥାଏ। ତେଣୁ ଆଜି ଏ ଘୁମୁସର ଦିବସକୁ ପାଳନ କରିବା ପାଇଁ ମୁଁ ସମଗ୍ର ଓଡ଼ିଶା, ଘୁମୁସରବାସୀ କାହିଁକି, ଗଞ୍ଜାମବାସୀ କାହିଁକି, ସାରା ଓଡ଼ିଶାବାସୀଙ୍କୁ ମୁଁ ଆହ୍ୱାନ କରୁଛି, ଏଇ ଘୁମୁସର ଦିବସକୁ ସେମାନେ ସମ୍ମାନ ଦିଅନ୍ତୁ। ଏ ଘୁମୁସର ଦିବସକୁ ପାଳନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ।